Hello my dear friends, this is Harekrushna Mallick. ତ ଆଜି ଆମେ କ୍ଲାସ୍ରେ MIL Odia, ଯେଉଁ ଆମର କମ୍ପଲସରି ଓଡ଼ିଆରେ ଗୋଟେ ଟପିକ୍ ଆମେ ଡିସ୍କସନ୍ କରିବା। ତ ଆକାଶ କଇଁଛ, ଓକେ, MIL କମ୍ପଲସରିର ଗୋଟେ ଗଳ୍ପ ଆକାଶ କଇଁଛ। ତ ଆକାଶ କଇଁଛ ଆମେ ଡିସ୍କସନ୍ କରିବା ପିଲେ। ଆକାଶ କଇଁଛକୁ ଲେଖିଛନ୍ତି ଆମର ଗାଳ୍ପିକ ମନୋଜ ଦାସ। ପିଲେ, ମନୋଜ ଦାସ ହେଉଛନ୍ତି ବହୁତ ସୁନ୍ଦର ଗାଳ୍ପିକ ପିଲେ। ଆଉ ମନୋଜ ଦାସଙ୍କର ଆମେ ଯଦି ତାଙ୍କ ବିଷୟରେ ଜାଣିବା, ହଁ, ମନୋଜ ଦାସ ଇଂରାଜୀ ଭାଷାରେ ମଧ୍ୟ ଗଳ୍ପ ଉପନ୍ୟାସ ଲେଖିଛନ୍ତି। ଇଂରାଜୀ ଭାଷାରେ ଯେଉଁ ନୋବେଲ ଲେଖିଛନ୍ତି ସେ ଆମର କିଏ ନା ଆମର ଯେଉଁ ମନୋଜ ଦାସ। ଇଏ ଆମେ କହିପାରିବା କି ଫକୀରମୋହନ ସେନାପତି ଯେମିତି ଗଳ୍ପ ଲେଖୁନଥିଲେ ଫକୀରମୋହନ ସେନାପତି, ତ ମନୋଜ ଦାସଙ୍କର ଗଳ୍ପ ମଧ୍ୟ ସେଇଭଳି। ମନୋଜ ଦାସ ଫକୀରମୋହନ ସେନାପତିଙ୍କୁ ତାଙ୍କର ଗଳ୍ପର ଯେଉଁ ଫକୀରମୋହନ ସେନାପତିଙ୍କ ଗଳ୍ପରେ ଯେଉଁ ବୈଶିଷ୍ଟ୍ୟ ଦେଖାଯାଏ, ମନୋଜ ଦାସଙ୍କ ଗଳ୍ପରେ ମଧ୍ୟ ସେଇ ବୈଶିଷ୍ଟ୍ୟ ଦେଖାଯାଏ। ବହୁତ ସୁନ୍ଦର ଗଳ୍ପ ମଧ୍ୟ ଲେଖନ୍ତି କି ଆମର ମନୋଜ ଦାସ। ଆମେ ଦେଖିବା କି ସେ ମଧ୍ୟ ଅହଙ୍କାର, ଯେଉଁ ମାନେ ତାଙ୍କ ଗଳ୍ପରେ ଯେଉଁ ମଣିଷର ଦମ୍ଭ ଅହଙ୍କାରକୁ, ମଣିଷ ଗର୍ବ ଆଉ ଅହଙ୍କାରକୁ ସେ ମଧ୍ୟ ଯେଉଁ ସ୍ନେହଶୀଳ ବ୍ୟଙ୍ଗ୍ୟ ମାଧ୍ୟମରେ ପ୍ରକାଶ କରିଛନ୍ତି, ବ୍ୟଙ୍ଗାତ୍ମକ ମାଧ୍ୟମରେ ପ୍ରକାଶ କରିଛନ୍ତି। ସ୍ନେହଶୀଳ ବ୍ୟଙ୍ଗ୍ୟ ମାନେ ପିଲା ଆମେ କହିପାରିବା କି ବହୁତ ସୁନ୍ଦର ଭାବରେ ମାନେ ହସି ହସି ଯାହାକୁ ମାନେ ତାକୁ ଅପମାନିତ କରିବା ଯେଉଁଟାକି, ସେଇଭଳି ଭାବରେ ସେ ଉପସ୍ଥାପନ କରିଛନ୍ତି। ଆଉ ମଧ୍ୟ ତାଙ୍କର ଯେଉଁ ଆମେ ଦେଖିବା ତାଙ୍କର ଗଳ୍ପ କ'ଣ କ'ଣ ସେ ରଚନା କରିଛନ୍ତି। ଆମର କିଏ ନା ମନୋଜ ଦାସ। ମନୋଜ ଦାସଙ୍କୁ ମଧ୍ୟ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କାର ପାଇଛନ୍ତି। ସେ ସାହିତ୍ୟ ଭାରତୀ ସମ୍ମାନ ପାଇଛନ୍ତି, ଅତିବଡ଼ି ଜଗନ୍ନାଥ ଦାସଙ୍କର ସମ୍ମାନ ପାଇଛନ୍ତି, ଓକେ, ପଦ୍ମଶ୍ରୀ ଉପାଧି ପାଇଛନ୍ତି ଏବଂ ଶାରଳା ପୁରସ୍କାର ମଧ୍ୟ ପାଇଛନ୍ତି। କିଏ ନା ଆମର ଯେଉଁ ମନୋଜ ଦାସ। ଏବଂ ତା ସହିତ ସେ ତାଙ୍କର ଯେଉଁ କବିତା, କାବ୍ୟ କବିତା ଯେଉଁ ଲେଖିଛନ୍ତି, ତା ଭିତରେ ପଦଧ୍ୱନି, ଉପନିବେଶ, ନନ୍ଦାବତୀର ମାଝୀ, ତୁମ ଗାଁ ଓ ଅନ୍ୟାନ୍ୟ କବିତା, ଓକେ। ୟା ସହିତ ଭାରତର ଐତିହ୍ୟ, ସନ୍ଧାନ ଓ ସଂକେତ, ଗୋଟେ ପିଲା ଇମ୍ପୋର୍ଟାଣ୍ଟ ମନେ ରଖ, ସନ୍ଧାନ ଓ ସଂକେତ, ଆଉ ଅରଣ୍ୟ ଉଲ୍ଲାସ, ଓକେ। ତ ଏଇଭଳି ସେ, ହଁ, ଆଉ ଗୋଟେ ଇଣ୍ଡୋନେସିଆ ଅନୁଭୂତି ମଧ୍ୟ ସେ ଲେଖିଛନ୍ତି, ଗୋଟେ ଭ୍ରମଣ କାହାଣୀ, ଓକେ। ଇଣ୍ଡୋନେସିଆର ଅନୁଭୂତି ପିଲା ମନେ ରଖିତ। ଇଣ୍ଡୋନେସିଆର ଅନୁଭୂତି କିଏ ଲେଖିଛନ୍ତି ନା ଇଣ୍ଡୋନେସିଆର ଅନୁଭୂତି ଲେଖିଛନ୍ତି ଆମର ଗାଳ୍ପିକ ମନୋଜ ଦାସ। ତା ସହିତ ଆହୁରି ମଧ୍ୟ ବହୁତ ପ୍ରସିଦ୍ଧ ଗଳ୍ପ ତାଙ୍କର ଶୁଣ ପିଲେ। ତ ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ଆରଣ୍ୟକ, ଶେଷ ବସନ୍ତର ଚିଠି, ଇଏ ସବୁ ଥିଲା ମନୋଜ ଦାସଙ୍କର କାହାଣୀ ସବୁ, ମାନେ ତାଙ୍କର ଯେଉଁ ଗଳ୍ପ ଥିଲା। ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ସମୁଦ୍ରର କ୍ଷୁଧା, ପିଲେ ବୁଝିପାରୁଛ ତ? ସମୁଦ୍ରର ଭୋକ, ସମୁଦ୍ରର କ୍ଷୁଧା, ଶେଷ ବସନ୍ତର ଚିଠି, ମନୋଜ ଦାସ ଲେଖୁଛନ୍ତି ଶେଷ ବସନ୍ତର ଚିଠି, ଓକେ, ମନୋଜ ଦାସଙ୍କର ଗୋଟେ କାବ୍ୟ ନା ତାଙ୍କର ଗୋଟେ ଗଳ୍ପ। ତା ସହିତ ଆହୁରି ମଧ୍ୟ କଥା କାହାଣୀ, ଲକ୍ଷ୍ମୀର ଅଭିସାର, ଭିନ୍ନ ମଣିଷ, ଅନ୍ୟାନ୍ୟ କାହାଣୀ, ଓକେ, ମନୋଜ ପଞ୍ଚବିଂଶତି, ଆଉ ଧୂର୍ମାବ ଦିଗନ୍ତ, ଅନ୍ୟାନ୍ୟ କାହାଣୀ। ତ ଆହୁରି ଗୋଟେ ତାଙ୍କର ସବୁଠୁ ଭଲ ଗପ ହେଉଛି କ'ଣ? ଅବଲୋକରା କାହାଣୀ। ଅବଲୋକରା କାହାଣୀ ହେଉଛି ତାଙ୍କର ଗୋଟେ ବହୁତ ସୁନ୍ଦର କାହାଣୀ, ଅବଲୋକରା କାହାଣୀ। ତା ସହିତ ପିଲେ ତାଙ୍କର ଉପନ୍ୟାସ କେତେ ମନେ ରଖ, ବହୁତ ମାନେ ତାଙ୍କର ଟାଇଟେଲରୁ କେତେ ମାନେ ବ୍ୟଙ୍ଗାତ୍ମକ ଭଳି ଜଣାପଡ଼ୁଛି। ଗୋଟେ ଲେଖିଛନ୍ତି ସେ ବୁଲଡୋଜର୍ସ, ଓକେ, ବୁଲଡୋଜର୍ସ ଗୋଟେ ଲେଖିଛନ୍ତି, ଯେଉଁଟା ତାଙ୍କର ହେଉଛି ଉପନ୍ୟାସ, ବୁଲଡୋଜର୍ସ ଉପନ୍ୟାସ। ଆଉ ପ୍ରଭଞ୍ଜନ, ଗୋଧୂଳିର ବାଘ। ଆମେ ପଢ଼ିଛନ୍ତି ଗୋଧୂଳିରେ ମାନେ ଗାଈ ଗୋରୁମାନଙ୍କର ଯେଉଁ ଫେରିବା ସମୟଟାକୁ ଗୋଧୂଳି କୁହାଯାଏ। ଇଏ ଗୋଧୂଳିର ବାଘ ଲେଖିଛନ୍ତି କିଏ? ମନୋଜ ଦାସ ଲେଖିଛନ୍ତି ଗୋଧୂଳିର ବାଘ। ଆଉ ଲେଖିଛନ୍ତି ବୁଲଡୋଜର୍ସ ତାଙ୍କ ଉପନ୍ୟାସ। ଆଉ ତା ସହିତ ଅମୃତ ଫଳ ଆକାଶର ଇଶାରା, ଅମୃତ ଫଳ ଆଉ ଆକାଶର ଇଶାରା ଲେଖିଛନ୍ତି କିଏ? ମନୋଜ ଦାସ, ଗାଳ୍ପିକ ମନୋଜ ଦାସ, ଓକେ। ତ ଆକାଶ କଇଁଛ ପିଲା ଆମେ ଯେଉଁ ଦେଖିବା, ଆକାଶ କଇଁଛ ଯେଉଁ ଗଳ୍ପଟି ଆମର ଯେଉଁ +2 ସେକେଣ୍ଡ ଇୟରରେ ଯେଉଁ କମ୍ପଲସରିରେ ଅଛି, ଆକାଶ କଇଁଛ ଯେଉଁ ଗଳ୍ପଟି ଅଛି, ସେଇ ଗଳ୍ପଟି ମନୋଜ ଦାସଙ୍କର ଗୋଟେ ଗଳ୍ପ ଅଛି ଧୂମ୍ରାଭ ଦିଗନ୍ତ। ପିଲେ ମନେ ରଖ କେୟାରଫୁଲି ମୁଁ କ'ଣ କହୁଛି। ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ତାଙ୍କର ଗୋଟେ ଗଳ୍ପ ଗ୍ରନ୍ଥ, ଗୋଟେ ବୁକ୍, ପୁରା ଗୋଟେ ବୁକ୍। ସେ ବୁକ୍ ଭିତରେ ବହୁତ ସାରା ଗଳ୍ପ ଅଛି। ଆଉ ସେ ବୁକ୍ର ନାଁ କ'ଣ? ବୁକ୍ର ନାଁ ହେଉଛି ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ। ଏଇ ବୁକ୍ରୁ ଆସିଛି ଯେଉଁ ଆମର ଆକାଶ କଇଁଛ ଗଳ୍ପଟି। ଆକାଶ କଇଁଛ ଗଳ୍ପଟି ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଗଳ୍ପରୁ ଆସିଛି। ତ ତମେ ଆରାମସେ ମନେ ରଖିବ କି ଏଇଟା ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ଇମ୍ପୋର୍ଟାଣ୍ଟ, ଏଇ ସର୍ଟ ଟାଇପ୍ଟା ଇମ୍ପୋର୍ଟାଣ୍ଟ। ତ ଏଇଟାକୁ ପିଲେ ମନେ ରଖିବ। ତାଙ୍କର ଯେ ତାଙ୍କର ଅଷ୍ଟମ ଗଳ୍ପ, ଏହାର ଅଷ୍ଟମ ଗଳ୍ପ କେଉଁଟାରେ? ଯେଉଁ ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀର ଅଷ୍ଟମ ଗଳ୍ପରେ।
ପ୍ରାପ୍ତ ବୟସ୍କର ପଞ୍ଚତନ୍ତ୍ରରେ ତିନୋଟି ଗଳ୍ପ ଅଛି। ସେ ତିନୋଟି ଗଳ୍ପ ଭିତରେ ବ୍ୟାଘ୍ର ଓ କଙ୍କଣ ଲୋଭୀ ପଥଚାରୀ, ମୂର୍ଖ ଭୃତ୍ୟ ଉପାଖ୍ୟାନ, ଆଉ ଗୋଟେ ହେଉଛି ଆକାଶ କଇଁଛ। ମାନେ ତାଙ୍କର ଯେଉଁ ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଯେଉଁ ଗଳ୍ପ ଅଛି, ସେଇ ଗଳ୍ପ ଗ୍ରନ୍ଥରୁ ଆସିଛି ଆକାଶ କଇଁଛ। ତାମାନେ ସେଇ ଗଳ୍ପ ଗ୍ରନ୍ଥର ଅଷ୍ଟମ ଗଳ୍ପର ନାଁ ହେଉଛି ପ୍ରାପ୍ତ ବୟସ୍କର ପଞ୍ଚତନ୍ତ୍ର। ସେଇ ପ୍ରାପ୍ତ ବୟସ୍କର ପଞ୍ଚତନ୍ତ୍ରରେ ତିନିଟା ଗପ ଅଛି। ସେ ତିନିଟା ଗପରୁ ଲାଷ୍ଟ ଗପ ହେଉଛି କ'ଣ? ଆକାଶ କଇଁଛ। ତିନିଟା ଗଳ୍ପର ଲାଷ୍ଟ ଗପ। ପିଲା, ଆଉ ଥରେ ମୁଁ କହୁଛି, ଶୁଣ, ମନେ ରଖ ଯେ କ'ଣ ନା ଯେଉଁ ମନୋଜ ଦାସଙ୍କର ଗୋଟେ ଉପନ୍ୟାସ, ଗୋଟେ ଗଳ୍ପ ଗ୍ରନ୍ଥ, ଗୋଟେ ଗଳ୍ପର ବହି ହେଉଛି କ'ଣ? ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ। ଓକେ, ତା ଭିତରେ 8 ନମ୍ବର ଗଳ୍ପ ପିଲେ, ତା ଭିତରେ ବହୁତ ସାରା ଗଳ୍ପ ଅଛି। 8 ନମ୍ବର ଗଳ୍ପର ନାଁ ହେଉଛି କ'ଣ ନା ପ୍ରାପ୍ତ ବୟସ୍କର ପଞ୍ଚତନ୍ତ୍ର, 8 ନମ୍ବର ଗଳ୍ପ। ଆଉ ସେ 8 ନମ୍ବର ଗଳ୍ପ ପ୍ରାପ୍ତ ବୟସ୍କର ପଞ୍ଚତନ୍ତ୍ରରେ ତିନିଟା ଗପ ଅଛି। ତିନିଟା ଗପରୁ ଲାଷ୍ଟ ଗପ ଯେଉଁଟା, 3 ନମ୍ବର ଗଳ୍ପ ଯେଉଁଟା, ସେ 3 ନମ୍ବର ଗପରେ ନାଁ ହେଉଛି ଆକାଶ କଇଁଛ। ପିଲେ, ମୁଁ ଟିକେ ତାର ଷ୍ଟୋରି କହିଦେଉଛି। ଷ୍ଟୋରି କ'ଣ ଶୁଣ, ତାପରେ ମୁଁ ଇନ୍ ଡିଟେଲ୍ ସର୍ଟ ଟାଇପ୍ ପାଇଁ ଯିବି, ସର୍ଟ ଟାଇପ୍ କହିବି, ଡିସ୍କସନ୍ କରିବି। ଆକାଶ କଇଁଛ ଗଳ୍ପ ତୁମେ ନିଶ୍ଚୟ କେଉଁଠି ନା କେଉଁଠି ଗପ ଶୁଣିଥିବ କି ଗୋଟେ ହଂସ ଅଛି। ହଂସ ମାନେ ଆମେ ଯେଉଁ କ'ଣ ରାଜହଂସ, ୟା ଆମେ ଏମିତି କହିପାରିବା ଯେ ଦୁଇଟା ହଂସ ଅଛନ୍ତି, ଦୁଇଟି ହଂସ ଯେଉଁମାନେ ଉଡ଼ୁଛନ୍ତି। ଓକେ, ତ ସଙ୍କଟ ଆଉ ବିକଟ, ତାଙ୍କ ନାଁ ହେଉଛି କ'ଣ? ସଙ୍କଟ ଆଉ ବିକଟ, ଦୁଇଟି ହଂସ ଅଛନ୍ତି। ଆଉ ଗୋଟେ କଇଁଚ ଅଛି, କମ୍ବୁଗ୍ରୀବ। ସେ କଇଁଚର ନାଁ ହେଉଛି କ'ଣ? କମ୍ବୁଗ୍ରୀବ। ଆଉ ଦୁଇ ଜଣ ଯେଉଁ ଅଛନ୍ତି ହଂସ, ଜଣଙ୍କ ନାଁ ସଙ୍କଟ ଆଉ ଜଣଙ୍କ ନାଁ ବିକଟ। ତ ଯେଉଁ କମ୍ବୁଗ୍ରୀବ ଯେଉଁ କଇଁଚଟି ଅଛି, ବହୁତ ସୁନ୍ଦର ଉପତ୍ୟକା ଗୋଟେ ଅଛି। ସେ ଉପତ୍ୟକାରେ କମ୍ବୁଗ୍ରୀବ କ'ଣ କରୁଛି ନା ସେ ଉପତ୍ୟକାରେ ଗୋଟେ ଛୋଟ ପୋଖରୀ ଅଛି। ଆମେ ଜାଣିଛନ୍ତି ପାହାଡ଼ ଚାରିପଟ ପାହାଡ଼ ଥିବ, ପାହାଡ଼ କିମ୍ବା ଗୋଟେ ପାହାଡ଼, ଗୋଟେ ପାହାଡ଼ିଆ ଉଚ୍ଚ ଜାଗା, ଉଚ୍ଚ ଜାଗାକୁ ଆମେ ଉପତ୍ୟକା ବୋଲି କୁହନ୍ତି। ତ ସେ ଉପତ୍ୟକାରେ ଗୋଟେ ଛୋଟ ପୋଖରୀ ଅଛି। ସେଇ ପୋଖରୀରେ ଆମର କିଏ ନା କମ୍ବୁଗ୍ରୀବ ନାମକ କଇଁଚ, କଇଁଚର ନାଁ ହେଉଛି କମ୍ବୁଗ୍ରୀବ। ତ କମ୍ବୁଗ୍ରୀବ ନାମକ କଇଁଚଟି ସେଠି ବାସ କରୁଛି, ସେଠି ରହୁଛି। କେଉଁଠି? ସେଇ ପୋଖରୀରେ। ଆଉ ଯେଉଁ ହଂସ ଦୁଇଟି ଅଛନ୍ତି, ଯେଉଁ ସଙ୍କଟ ବିକଟ ଯେଉଁ ଦୁଇଟି ହଂସ ଅଛନ୍ତି, ଏ ହଂସ ଦୁଇଟି ଇଏ ପ୍ରତିବର୍ଷ ଚାରିଆଡ଼େ ବୁଲନ୍ତି, ସମୟ ସମୟ ଅନୁସାରେ ଚାରିଆଡ଼େ ବୁଲନ୍ତି, ଚାରିଆଡ଼େ ଭ୍ରମଣ କରନ୍ତି। ଆଉ ଏଇ ଯେଉଁ କମ୍ବୁଗ୍ରୀବ, ଇଏ କମ୍ବୁଗ୍ରୀବ ଜଣକ ହେଉଛନ୍ତି ଉଚ୍ଚ ଅଭିଳାଷୀ। ଓକେ, ସ୍ୱପ୍ନ ବହୁତ ବଡ଼ ବଡ଼ ଦେଖନ୍ତି, ଉଚ୍ଚ ଅଭିଳାଷୀ। ତାମାନେ ଯେଉଁ ଆମର ଯେଉଁ କମ୍ବୁଗ୍ରୀବ ଅଛି, ଇଏ ଏହା ସ୍ୱପ୍ନ ଦେଖୁଛି କି ଏ ପାହାଡ଼ ସେପଟରେ କେମିତି ଦୁନିଆ ଥିବ, ମୁଁ ସେ ପାହାଡ଼ ସେପଟିକୁ ଯିବି, ଏ ଦୁନିଆକୁ ଦେଖିବି, କି ସୁନ୍ଦର ଦୁନିଆ ଥିବ, କେମିତି ଦୁନିଆ ଥିବ, ଲୋକମାନେ କେମିତି ଥିବେ, ପୋଖରୀ କେତେ ସୁନ୍ଦର ଥିବ, ପୋଖରୀ କେତେ ବଡ଼ ବଡ଼ ଥିବ, ମୁଁ ଯେଉଁ ପୋଖରୀରେ ରହୁଛି ତାର ପାଣି କେତେ, ତା ପାଣିଠୁ ପାହାଡ଼ ସେପଟରେ ଯେଉଁ ପୋଖରୀ ଅଛି ତା ପାଣି କେତେ ସଫା ଥିବ। ମାନେ ଉଚ୍ଚ ଅଭିଳାଷୀ ଭାବୁଛି ମୁଁ ସେଠିକି ଯିବି। ଏଠି ଆଉ ତାକୁ ଭଲ ଲାଗୁନି, ତାକୁ ଯେଉଁ ତା ଏରିଆ ତାକୁ ଆଉ ଭଲ ଲାଗୁନି, ତାକୁ ଲାଗୁଛି ମୁଁ ସେପଟିକି ଯିବି। କିନ୍ତୁ ତା ପାଖରେ ତ ପର ନାହିଁ, ସିଏ ଯାଇପାରିବନି। ପର ଯେହେତୁ ନାହିଁ, ପର କାହା ପାଖରେ ଅଛି? ପର ଅଛି ଆମର ସଙ୍କଟ ବିକଟ ପାଖରେ, ହଂସ ପାଖରେ। ତ ୟା ପାଖରେ ପର ନାହିଁ। ତ ବହୁତ ଉଚ୍ଚ ଅଭିଳାଷୀ ହେଉଛି କମ୍ବୁଗ୍ରୀବ। କିନ୍ତୁ କମ୍ବୁଗ୍ରୀବ ତାର ଯେଉଁ ପରିବେଶ କମ୍ବୁଗ୍ରୀବକୁ ସନ୍ତୁଷ୍ଟ କରିପାରୁ ନଥିଲା। ତ ସିଏ ବହୁତ ଚାହୁଁଥିଲା କି ସେ ଯେଉଁ ପର୍ବତ ସେପଟରେ ଯେଉଁ ଅଛି ଆମର ଯେଉଁ ସମୁଦ୍ର, ସରି, ପର୍ବତ ସେପଟରେ ଯେଉଁ ଅଛି ପୋଖରୀ, ଓକେ, ସେଇ ପୋଖରୀକୁ ଯିବା ପାଇଁ ଚାହୁଁଥିଲା। ସେ ଉପତ୍ୟକା ଦେଖିବ, ଉଡ଼ି ଉଡ଼ି ଦେଖିବ। ଓକେ, ସେ ଚାହୁଁଥିଲା, ତ କହିପାରେନି କାହାକୁ। ତ ସେଠୁ ସିଏ କ'ଣ କରେ, ଯେତେବେଳେ ଆମର ସଙ୍କଟ ବିକଟ ଆସନ୍ତି ସେଇ ପୋଖରୀକୁ, ନିର୍ଦ୍ଦିଷ୍ଟ ସମୟରେ ଆସନ୍ତି, ସେଇ ସମୟରେ ଇଏ ଦିନେ କହିଲା, ବାଧ୍ୟ ହେଇକି କହିଲା କି ମାନେ ହେ ସଙ୍କଟ ବିକଟ, ମୁଁ ଚାହୁଁଛି ତୁମ ସହିତ ମୁଁ ଉଡ଼ିଯିବି, ସେପଟକୁ ଉଡ଼ିଯିବି, ମାନେ ସେ ଆର ମାନେ ପାହାଡ଼ର ଆର ପାଖକୁ, ଆଉ ମୁଁ ଦେଖିବି ସେଠି ମାନେ ଦୁନିଆ କେମିତି ସୁନ୍ଦର, ବା ସେଠି ଦୁନିଆ କେମିତି, ସେଠି ଲୋକମାନେ କେମିତି ରହୁଛନ୍ତି, ଆଉ ସେଠି ମାନେ ପୋଖରୀ କେତେ ସଫା, କେତେ ସ୍ୱଚ୍ଛ। ଆଉ ସେ ତାର ନିଜର ଯେଉଁ ଅଭିଳାଷ, ନିଜର ଆଶା ସବୁବେଳେ ସେ କହେ କାହାକୁ ନା ଆମର ଯେଉଁ ସଙ୍କଟ ବିକଟକୁ। ତ ସଙ୍କଟ ବିକଟ ଥରେ ପ୍ଲାନିଂ କଲେ, ହଉ ଠିକ୍ ଅଛି, ଆମେ ତୋତେ ନେଇଯିବୁ, ଆମେ ତୋତେ ଉଡ଼େଇକି ନେଇଯିବୁ। କେଉଁଠିକି? ଆରପଟିକି, ପାହାଡ଼ର ସେ ପାଖକୁ। କିନ୍ତୁ ହଁ, ଗୋଟେ ଜିନିଷ କ'ଣ ନା ଯେତେବେଳେ ତୋତେ ଆମେ ଉଡ଼େଇକି ନେବୁ, ଉଡ଼େଇଲା ସମୟରେ ଆକାଶରେ ଯେତେବେଳେ ଆମେ ଥିବା, ସେତେବେଳେ ଯଦି କିଛି ଅସୁବିଧା ବା ଅଘଟଣ ହେଇଗଲା, ତ କିଛି ବି ହେଇପାରେ, ମାନେ ଏମିତି ନ ହଉ କିଛି ଅଘଟଣ, ସେଥିପାଇଁ ଆମେ ଗୋଟେ ଟ୍ରାଏଲ୍ କରିବା। ତୁମକୁ ଆମେ କେମିତି ଦୁଇ ଜଣ ଉଡ଼େଇକି ନେଇକି ଯିବୁ, ଗୋଟେ ଟ୍ରାଏଲ୍ ହେବ। ଓକେ, ଗୋଟେ ପରୀକ୍ଷା କରିବା ପୂର୍ବରୁ ଗୋଟେ ମାନେ ଗୋଟେ ଓକେ ଛୋଟ ପରୀକ୍ଷାଟା ଆମେ କରିବା ଯିବା ପୂର୍ବରୁ। ତ କ'ଣ କଲେ? ଗୋଟେ ବାଡ଼ି ଆଣିଲେ। ହଂସ ଦୁଇଟି ବାଡ଼ିକୁ ତାଙ୍କ ଥଣ୍ଟରେ ଧରିଲେ। ଜଣେ ହଂସ ବାଡ଼ିକୁ ତା ଥଣ୍ଟରେ ଧରିଲା, ଆଉ ଜଣେ ତା ଥଣ୍ଟରେ କାମୁଡ଼ି ଧରିଲେ ବାଡ଼ିକୁ। ବାଡ଼ିକୁ ଧରିବେ ଆଉ ଉଡ଼ିବେ। ଓକେ, ବାଡ଼ିକୁ ଧରିକି ଉଡ଼ିବେ। ଉଡ଼ିଲେ କ'ଣ ହେବ ନା, ଉଡ଼ିଲେ ଇଏ ଯେଉଁ ମଝିରେ ଯେଉଁ କଇଁଚ ରହିବ, କଇଁଚ ତାର ମଝିରେ କାମୁଡ଼ିକି ଧରିବ ବାଡ଼ିକି, ବାଡ଼ି କାମୁଡ଼ି ଧରିବ। ଇଏ ଦୁଇ ଜଣ ଉଡ଼ିବେ, କଇଁଚକୁ ଟେକ୍ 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 ନେଇକି ଯିବେ। ଆଉ ତ ପ୍ଲାନିଂ ହେଲା, ସବୁ କାମ ସରିଲା, ପରୀକ୍ଷା ବି ହେଇଗଲା, ପରୀକ୍ଷା ସକ୍ସେସ୍, ପରୀକ୍ଷା ସଫଳ ହେଇଗଲା। ଓକେ, ତ ଆମର ଯେଉଁ କମ୍ବୁଗ୍ରୀବ ବହୁତ ଖୁସିରେ କହୁଛି, ଏଇଟା ଗୋଟେ କ'ଣ, ଏଇ ଉଡ଼ିକି ଯିବା ପାଇଁ ଗୋଟେ ପରୀକ୍ଷା କରିବାର ଥିଲା, ଖୁସିରେ ପଳେଇ ଆଇଲେ, ସେଭଳିଆ ଆମେ ପଳେଇବା। କିନ୍ତୁ ଇଏ ଦୁଇ ଜଣ ତାକୁ ଚେତେଇ ଦେଉଛନ୍ତି, ଦେଖ ତୁ ଏଇ ଯେଉଁ କଥାଟା, ଏଇ କଥାଟା ଯଦି ତୁ କହିଥାନ୍ତୁ କେଉଁଠି, ଏଇ କଥାଟା ଯଦି ତୁ କହିଥାନ୍ତୁ ସେଇ ଆକାଶରେ ଉଡ଼ିଲା ବେଳେ, ତେବେ ତୋର ଅବସ୍ଥା କ'ଣ ହେଇଥାନ୍ତା ଭାବ। ତେଣୁ ଶୁଣ, ତୁ ଆକାଶରେ ଉଡ଼ିଲା ସମୟରେ କଥା କହିବୁ ନାହିଁ। କମ୍ବୁଗ୍ରୀବ କହିଲା, ଠିକ୍ ଅଛି, ମୁଁ କହିବିନି, ଓକେ ଡନ୍। ତ କମ୍ବୁଗ୍ରୀବକୁ ନେଇକି ଆମର ଦୁଇ ଜଣ ଯେଉଁ ସଙ୍କଟ ବିକଟ ଉଡ଼ିଲେ ଆକାଶରେ, ଉଡ଼ି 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 ଯେତେବେଳେ ସେମାନେ ଉଡ଼ିକି ଯାଉଛନ୍ତି, ଏଠି ଯେଉଁ ଆମର ଯେଉଁ ପିଲାମାନେ ଯେଉଁ ଅଛନ୍ତି, ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ପଡ଼ିଆରେ, ତ ସେମାନେ ଦେଖୁଛନ୍ତି ଆକାଶରେ ଗୋଟେ କ'ଣ ଗୋଟେ ଜୀବ ଏମିତି ଉଡ଼ିକି ଯାଉଛି। ତ ସେମାନେ ଦେଖିକି ସବୁ ମାନେ ଆଚମ୍ବିତ, ଆଶ୍ଚର୍ଯ୍ୟ। କିଏ ତାର ଟେକା ପକେଇଲାଣି, କିଏ ତାର ତା ସହିତ ଜୋର ଜୋର ଚିଲେଇକି ତାଳି ମାରୁଛନ୍ତି, ଏମିତି ସବୁ କରୁଛନ୍ତି। ତ ଯେତେବେଳେ ତାକୁ ଦେଖିକି ତାଳି ମାରୁଛନ୍ତି, କାହାକୁ ମାନେ କଇଁଚକୁ ଦେଖିକି ତାଳି ମାରୁଛନ୍ତି, ତ କଇଁଚ କ'ଣ କରିଛି, କମ୍ବୁଗ୍ରୀବ କ'ଣ କରିଛି, ନଦୀ ଆସିଯାଇଛି, ପଡ଼ିଆ ଶେଷ, ନଦୀ ଆରମ୍ଭ। ତ ପିଲାମାନେ ଆଉ ନଦୀ ସେପଟିକି ଯାଇପାରିନାହାନ୍ତି, କଇଁଚ ତାର ଉଡ଼ି ଉଡ଼ିକି ପଳେଇଛି। ତ କଇଁଚ ମନ ଖୁସି କି ପିଲାମାନେ ଅଟକି ଗଲେ, ମୁଁ ପଳେଇ ଆସିଲି। କଇଁଚ କ'ଣ କରୁଛି, ସିଏ ତାଳି ମାରିବା ପାଇଁ ଚେଷ୍ଟା କରୁଛି। ପିଲା ଦେଖ, କଇଁଚର ହାତ କ'ଣ, ତା ହାତ ଦୁଇଟା ବହୁତ ଦୂର ଆଉ ଛୋଟ ହାତ ଦୁଇଟା, ତା ହାତ ବାଜୁନି ଆସିକି, ମାନେ ହାତ ଦୁଇଟା ଆସିକି ବାଜି ପାରୁନି କେଉଁଠି, ତାଳି ବାଜି ପାରୁନି। ତ କଇଁଚ ଟ୍ରାଏ କରିଛି ତା ହାତ ଦୁଇଟାକୁ ଆଣିବା ପାଇଁ, କିନ୍ତୁ ଆଣିପାରି ନାହିଁ, ତାଳି ମାରିପାରି ନାହିଁ। ବହୁତ ସୁନ୍ଦର ଭାବରେ ମନୋଜ ଦାସ ୟାକୁ ଏକ୍ସପ୍ଲେନ୍ କରିଛନ୍ତି। ଓକେ, ପଢ଼ିଲେ ତୁମ ବହିର ବହୁତ ସୁନ୍ଦର ଭାବରେ ତ ମଜା ଲାଗିବ ତୁମକୁ। ତ ତାପରେ ଇଏ କଇଁଚ ଉଡ଼ି ଉଡ଼ି ଚାଲିଛି, ଠିକ୍ ଅଛି, କିଛି ନାହିଁ, ଉଡ଼ି ଉଡ଼ି ଚାଲିଛି। ଉଡ଼ି ଉଡ଼ି ଚାଲୁ ଚାଲୁ ଅତି ଖୁସିରେ ପିଲା, ଅତି ଖୁସିରେ ସେମାନେ କ'ଣ ଉଡ଼ି ଉଡ଼ି ଯାଇଛି, ଯାହା ହଉ କି ସେମାନେ କ'ଣ ନା ଆସିପାରିଲେନି ଆଗକୁ ଆଉ। ତ ସେଇ ଯେଉଁ ନଦୀ ମଝିରେ ପିଲା ଦେଖ, ଆମକୁ ଯଦି କାହାର ଜେଜେମା, କାହାର ଜେଜେବାପା ଥିବେ, ସିଏ ଏତିକି ପର୍ଯ୍ୟନ୍ତ ଷ୍ଟୋରି ଶୁଣେଇଥିବେ ନିଶ୍ଚୟ, ଏତିକି ପର୍ଯ୍ୟନ୍ତ ଷ୍ଟୋରି ଶୁଣେଇଥିବେ ସବୁଠି, କେଉଁଠି ନା କେଉଁଠି ଏତିକି ଷ୍ଟୋରି ଆମେ ଶୁଣିଥିବା। କିନ୍ତୁ ଏଠି ମନୋଜ ଦାସ ଆଉ ଟିକେ ଆଗକୁ ନେଇଯାଇଛନ୍ତି ଷ୍ଟୋରିକୁ। ଓକେ, ତ ପୁଣି ଯାଇଛନ୍ତି ସିଏ କମ୍ବୁଗ୍ରୀବ, ପୁଣି ଆକାଶରେ ଉଡ଼ି ଉଡ଼ି ଯାଉଛି। ନଦୀ ଭିତରେ ବାହା ହେଇକି ଆସିଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ନୂଆ ବାହା ହେଇକି ଆସିଛନ୍ତି, ବୋଧେ କୁଆଡ଼େ ଯାଇଥିଲେ ବାହାଘର, ବାହାଘରରୁ ଫେରୁଛନ୍ତି ସେମାନେ। ବୋହୂ ଆଉ ବର କନ୍ୟା ଦୁଇ ଜଣ ଡଙ୍ଗାରେ ବସିକି ଆସୁଛନ୍ତି ନଦୀରେ। ବର ଯେଉଁ ଅଛି ବୁଢ଼ା ବର, ଏଜ୍ ହେଇଯାଇଛି, ଓକେ, କିନ୍ତୁ ସେ ଯାହାକୁ ବାହା ହେଇଛି ସେ ଜଣେ କମ୍ ବୟସର ପତ୍ନୀ, କମ୍ ବୟସର ପତ୍ନୀ ଭାବିନିଅ, ବହୁତ କମ୍ ଏଜ୍ର। ଓକେ, ଆଉ ଇଏ ଯିଏ ବାହା ହେଇକି ଆଇଛନ୍ତି ଇଏ ବହୁତ ବୁଢ଼ା। ଓକେ, ଦେଖିବା ଆମେ, ମାନେ ବହିରେ ପୁରା ମେନସନ୍ ହେଇଛି, ଦେଖିବା ଆମେ କ'ଣ ପାଇଁ ମୁଁ ତୁମକୁ କହୁଛି, ଶୁଣ ପିଲେ। ତ ଇଏ ଯେଉଁ ଯେତେବେଳେ ପୁରା ନୌକାରେ ଡଙ୍ଗା ସାରା ଚିଲେଇଛନ୍ତି କି ଆକାଶରେ କଇଁଚ କଇଁଚ ଦେଖ, ଗୋଟେ ସୁନ୍ଦର ପକ୍ଷୀ ଗୋଟେ କ'ଣ ଗୋଟେ ଉଡ଼େଇକି ନେଇକି ଯାଉଛି ଦେଖ, ଯେତେବେଳେ ହେଇଛି, ତ ଇଏ ତ ନୂଆ ବାହା ହେଇକି ଯାଇଛନ୍ତି ସ୍ୱାମୀ ସ୍ତ୍ରୀ। ତ ସ୍ତ୍ରୀ କ'ଣ କରିଛନ୍ତି, ମାନେ ତାଙ୍କ ହାତର କୋମଳ ସ୍ପର୍ଶ ଆଉ ପ୍ରଥମ ସ୍ପର୍ଶ, ବାହା ହେଲା ପରେ ଆଉ ସ୍ପର୍ଶ କରିନାହାନ୍ତି ନା, ବାହା ହେଲା ପରେ ହାତର ମାନେ ହାତ ନୁହେଁ କହୁଣୀ, କହୁଣୀର କୋମଳ ସ୍ପର୍ଶରେ ଏମିତି ସିଏ କ'ଣ କରିଛନ୍ତି, ତାଙ୍କ ସ୍ୱାମୀକୁ ଏମିତି ମାରିଛନ୍ତି, କହିଛନ୍ତି ମୋତେ ସେଇଠି ଆଣିଦିଅ। ମାନେ ସ୍ୱାମୀ ବସିଛନ୍ତି ପାଖରେ, ଯେଉଁ କନ୍ୟା ଅଛି କୁହୁଣୀରେ ଏମିତି ଟିକେ ଏମିତି ବାଡ଼େଇ ଦେଇଛି, ବାଡ଼େଇ କହିଛି ମୋତେ ଟିକେ ଏଇଟା ଆଣିଦିଅ, ଯେଉଁ ଉଡ଼ୁଛି ସେଇଟା ମୋତେ ଆଣିଦିଅ। ଆଉ ଇଏ ତ ନୂଆ ବାହା ହେଇକି ଆଇଛି, ଆଉ ସ୍ୱାମୀର ଯେଉଁ ପ୍ରଥମ ମାନେ ତାର ଯେଉଁ ସ୍ତ୍ରୀ ତାକୁ ପ୍ରଥମେ କିଛି ଗୋଟେ ଜିନିଷ ମାଗିଛି, ପ୍ରଥମେ ଗୋଟେ ଜିନିଷ କିଛି ସ୍ତ୍ରୀ ମାଗିଛି, ଆଉ ଏଟା ନଦେଲେ ଅସୁବିଧା। ତ ଇଏ ଯେଉଁ ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି, ଇଏ ଡଙ୍ଗାରେ ଠିଆ ହେଇଛନ୍ତି ଉପରକୁ, ମାନେ ବସିଥିଲେ ନା ଠିଆ ହେଇଛନ୍ତି, ତ ଡଙ୍ଗାରେ ଯେଉଁ ଡଙ୍ଗା ଏମିତି ହଲୁଛି ପାଣିରେ, ତ ସିଏ କ'ଣ କରିଛନ୍ତି, ସମ୍ଭାଳି ନପାରି ନିଜକୁ ତଳେ ଗଡ଼ି ପଡ଼ିଛନ୍ତି। ଭାବ, ଡଙ୍ଗାରେ ସବୁ ପୁଣି ହସୁଛନ୍ତି। କହୁଥିଲି ନା ତମକୁ ବୁଢ଼ା ନା, ଏଜ୍ ହେଇଗଲାଣି, ତ ଠିଆ ବି ଠିକ୍ ସେ ହେଇପାରୁନି।
ଗଡ଼ି ପଡ଼ୁଛି, ଠିଆ ହଉ ହଉ ଗଡ଼ି ପଡ଼ୁଛି। ତ ସମସ୍ତେ ହସୁଛନ୍ତି। ତ ମାନେ ଯେଉଁ କମ୍ବୁଗ୍ରୀବ ଥିଲା ଯେଉଁ ଉପରେ, ସିଏ ବି ଦେଖିକି ସିଏ ହସୁଛି ଆଉ କହି ଆସୁଛି, କିଛି ଗୋଟେ କହି ଆସୁଛି, ବୁଦୁ ବୋକା କିଛି ଗୋଟେ କହି ଆସୁଛି, କୋଉ କୋଉ ଅଟକି ଯାଉଛି। କାହିଁକିନା ଯଦି ସେ କହିଥାନ୍ତା ପୁରା ଗଳିଥାନ୍ତା। ଢକିଣା ଗଳୁ ଗଳୁ ପୁଣି ଅଟକି ଧରିଦେଇଛି, ମାନେ ଆଉ କହିଲାନି। ବୁଦୁ କୋଉ କୋଉ ସେ ବୁଦୁ ଶବ୍ଦକୁ ଗଳାଧକରଣ କରିଛି। ଗଳାଧକରଣ ମାନେ ଢୋକି ଦେଇଛି। ଓକେ, ତ ଇଏ କମ୍ବୁଗ୍ରୀବ ଟିକେ ଟିକେରେ ବଞ୍ଚି ଯାଇଛି। ଇଏ ହେଲା ସେକେଣ୍ଡ ଫେଜ୍। ଥାର୍ଡ଼ ଫେଜ୍ ମାନେ ୟା ପରେ କମ୍ବୁଗ୍ରୀବ ଆଗକୁ ଯାଇଛି, ସଙ୍କଟ ବିକଟ ତାକୁ ନେଇ ଚାଲିଛନ୍ତି ଆଗକୁ। ଲାଷ୍ଟ ଅପସନ୍ କ'ଣ ନା ଲାଷ୍ଟ ଆମର ଯେଉଁ ଲାଷ୍ଟର ଯେଉଁ ଷ୍ଟୋରିର ପାର୍ଟ କ'ଣ ନା ଶେଷ ସମୟରେ ଯେଉଁ ଜଣେ ରାଜା ତାଙ୍କ ମନ୍ତ୍ରୀମାନଙ୍କ ସହ କଥାବାର୍ତ୍ତା ଚାଲିଛନ୍ତି। ଓକେ, ତ ମନ୍ତ୍ରୀ ସହିତ ତାଙ୍କ ରାଜାଙ୍କ ଦରବାରକୁ ଜଣେ ଅତିଥି ଆସିଛନ୍ତି। ଅତିଥି କିଏ ନା ସେ ତାଙ୍କ ପଡ଼ୋଶୀ ଦେଶର ସେନାପତି, ପଡ଼ୋଶୀ ଦେଶର ଜଣେ ଦୂତ, ପଡ଼ୋଶୀ ଦେଶର ଜଣେ ଦୂତ ଆସିଛନ୍ତି। ସେନାପତି ନୁହେଁ, ସରି, ଦୂତ। ପଡ଼ୋଶୀ ଦେଶର ଜଣେ ଦୂତ ଆସିଛନ୍ତି ରାଜାଙ୍କ ପାଖକୁ। ତ ଆସିକି ରାଜାଙ୍କ ପାଖରେ ତାଙ୍କର ଏକ୍ସପ୍ଲାନେସନ୍ ଚାଲିଛି ରାଜାଙ୍କୁ, ମାନେ ତାଙ୍କୁ ଯେ କ'ଣ ନା କହୁଛନ୍ତି କି ଯେ ଆମର ଯେଉଁ ମୋତେ ରାଜା ପଠେଇଛନ୍ତି କି ପଡ଼ୋଶୀ ରାଜ୍ୟ ରାଜା ମୋତେ ପଠେଇଛନ୍ତି, ଆମ ଭିତରେ ସମ୍ପର୍କ ଭଲ କରିବା, ଆଉ ନହେଲେ ନାହିଁ ଯଦି ସମ୍ପର୍କ ଭଲ ନ କରିବା ଆମେ ଯୁଦ୍ଧ ତେବେ କରିବା। ତ ଆସିଛନ୍ତି ସମ୍ପର୍କ ଭଲ କରିବା ପାଇଁ। ତ ଯେତେବେଳେ ଇଏ କମ୍ବୁଗ୍ରୀବ ଏମିତି ମାନେ ଉଡ଼ୁଥିବାର ଦେଖି ତ ସବୁ ରାଜାଙ୍କ କାନରେ କଥା ପଡ଼ିଲା। ତ ସବୁ ଆସିକି ତାଙ୍କର ଯେଉଁ ଛାତ ଉପରେ ବା ତାଙ୍କର ଯେଉଁଠି ସେ ଦେଖିପାରିବେ କମ୍ବୁଗ୍ରୀବକୁ, ସେଇଠିକି ଆସିକି ଲକ୍ଷ୍ୟ କରିଛନ୍ତି କମ୍ବୁଗ୍ରୀବ ଉଡ଼ୁକୁ ଯାଉଛି। ଏସବୁ ଅନେଇଛନ୍ତି। ଅନେଇକି ଦେଖୁ ଦେଖୁ ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି ସବୁ ଯେ କମ୍ବୁଗ୍ରୀବ କେମିତି କ'ଣ ଉଡ଼ୁଛି, ଇଏ କି ଯିବ, ଇଏ ସବୁ କଥାବାର୍ତ୍ତା ହେଉଛନ୍ତି। ତ ସେଇଠୁ ଆମର ଯିଏ ଯେଉଁ ଥିଲେ ଆମର କ'ଣ ତାଙ୍କ ନାଁ, ଯେଉଁ ଯିଏ ଅତିଥି ଆସିଥିଲେ ଦୂତ, ସେ କହୁଛନ୍ତି, ରାଜା, କ'ଣ ଇଏ ଆପଣଙ୍କ ଦେଶରେ କ'ଣ ଇଏ କ'ଣ ନର୍ମାଲ କଥା ନା କ'ଣ? ଇଏ କିଛି ତ ମାନେ ଅଜବ କଥା ନୁହେଁ କି କମ୍ବୁଗ୍ରୀବଟେ ଉଡ଼ିକି ଯାଉଛି, କିଛି ଅଜବ କଥା ନୁହେଁ। ଆମ ଦେଶରେ ଗୋଟେ ଗୋଟେ ମଇଁଷି ଉଡ଼ିଯିବାର କ'ଣ ଦେଖାଯାଏ। ହଁ, କ'ଣ ଗୋଟେ ଗୋଟେ ମଇଁଷି, ତାଙ୍କ ଦେଶରେ ଗୋଟେ ଗୋଟେ ମଇଁଷି ଉଡ଼ିଯାଏ। କିଏ କହିଲା? ଅତିଥି। ଅତିଥି କହୁଛି ରାଜାକୁ କି ମହାରାଜ, ଆମ ଦେଶରେ ଗୋଟେ ଗୋଟେ ମଇଁଷି ଉଡ଼ିଯିବାର କ'ଣ ଅଛି ନା ମଇଁଷି ଉଡ଼ିଯିବାର ଆମେ ଦେଖିଛୁ। ରାଜା ଆହୁରି ଆଶ୍ଚର୍ଯ୍ୟ କି ଇଏ କ'ଣ ତାଙ୍କ ଦେଶ କଥା କହୁଛି, ଏଠି ଆମର ହଂସ ଉଡ଼ି ଯାଉଛି, ମାନେ ଆମର ଯେଉଁ କ'ଣ କମ୍ବୁଗ୍ରୀବ ଉଡ଼ୁଛି, ଇଏ ଗୋଟେ ଆଶ୍ଚର୍ଯ୍ୟମୟ କଥା। ତ ଇଏ କହୁଛି ତାଙ୍କ ଦେଶରେ ମଇଁଷି ଉଡ଼ି ଯାଉଛନ୍ତି। ତ ପିଲେ, ରାଜା ସେଠି କ'ଣ ଆଶ୍ଚର୍ଯ୍ୟ ତାଙ୍କ କଥା ଶୁଣିକି କହିଲେ, ସତରେ? କହିଲେ, ହଁ। ତ ଯେଉଁ ମଇଁଷି ଉଡ଼ି ଯାଉଛନ୍ତି, ଯେଉଁ ମଇଁଷି ସେ କାହାକୁ ଧରିକି ଉଡ଼ୁଛନ୍ତି? ସେ ଧରିକି ଉଡ଼ୁଛନ୍ତି ଘୁଷୁରିକି। କାହାକୁ ପିଲେ? ଘୁଷୁରି। ତାମାନେ କମ୍ବୁଗ୍ରୀବ ଉଡ଼ୁଛି ସେଠି। ଅତିଥି କହୁଛି କି ଆମ ଦେଶରେ ଯେମିତି ଏଠି ତମେ କମ୍ବୁଗ୍ରୀବକୁ ଦେଖୁଛ, କଇଁଚ ଉଡ଼ି ଉଡ଼ି ଯାଉଛି, ସେଭଳି ଆମ ଦେଶରେ ଘୁଷୁରି ମଧ୍ୟ ଉଡ଼ି ଉଡ଼ିକି ଯାଏ। ଆଉ ଘୁଷୁରିକି କିଏ ଉଡ଼େଇ ନିଅନ୍ତି? ଘୁଷୁରିକୁ ଉଡ଼େଇ ନିଅନ୍ତି ମଇଁଷି ଭଳି, ଯେମିତି ମଇଁଷି ଭଳି ବଡ଼ ବଡ଼ ପର, ମଇଁଷିମାନଙ୍କର ବଡ଼ ବଡ଼ ପର ଥାଏ। ଆଉ ସେ ମଇଁଷି ମାନେ ଘୁଷୁରି ମାନେ ଭାବ କେତେ ମାନେ କେତେ ବଡ଼ ସିଏ, ମାନେ ଯେଉଁ କୁହନ୍ତିନି ମାନେ ମିଛୁଆ, ଡାହା ମିଛୁଆ ଯେ ସିଏ କହୁଛି କି ଆମ ଦେଶ, ଆମ ରାଜ୍ୟରେ ଘୁଷୁରି ଉଡ଼ିଯାଆନ୍ତି। ଆଉ ଘୁଷୁରିକୁ ଉଡ଼ାଏ କିଏ? ବଡ଼ ବଡ଼ ମଇଁଷି ଆକୃତିର ବିହଙ୍ଗ। ମାନେ ଆମ ଦେଶରେ ମଇଁଷି ଭଳି ବଡ଼ ବଡ଼ ବିହଙ୍ଗ ମାନେ ଅଛନ୍ତି, ମଇଁଷି ଭଳି ପକ୍ଷୀ ଅଛନ୍ତି, ମଇଁଷି ଭଳି ବୃହତ୍କାର ବିହଙ୍ଗ, ମଇଁଷି ଆକୃତିର। ପିଲେ, ମଇଁଷି ଲେଖିଦେବନି। ମଇଁଷି ଆକୃତିର ବଡ଼ ବଡ଼ ପକ୍ଷୀ ଅଛନ୍ତି, ମଇଁଷି ଆକୃତିର ବଡ଼ ବଡ଼ ବିହଙ୍ଗ ଅଛନ୍ତି, ଯିଏ ଘୁଷୁରିକୁ ଉଡ଼େଇ ଉଡ଼େଇ ନେଇଯାଆନ୍ତି। ରାଜା ଆହୁରି ଆଶ୍ଚର୍ଯ୍ୟ। ରାଜା କହୁଛନ୍ତି, ସତରେ ନା କ'ଣ? ତ ବିଚିତ୍ର, ତମ ଦେଶରେ ଏମିତି ବି ହେଇପାରେ, ବିଚିତ୍ର। ତ ଏତିକି ଶୁଣି କମ୍ବୁଗ୍ରୀବ ଆଉ ସମ୍ଭାଳି ପାରିନି ଭାବାବେଗକୁ, କହିଦେଇଛି ବୁଦୁ। କ'ଣ କହିଦେଇଛି? ବୁଦୁ ମାନେ ବୋକା। ବୋକା କହିଦେଇଛି ପିଲେ। ତା ପାଟି ଖୋଲିଛି ଆଉ ଗଡ଼ିକି ସେ ଗୋଲ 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 ଥିଲା ନା, ସେ ଗୋଲ ଗୋଲ ହେଇ ହେଇ ଆସିକି ପଡ଼ିଛି ତଳେ, ମାନେ ଯେଉଁ ତାଙ୍କର ଯେଉଁଠି ରାଜପ୍ରସାଦ ନଅର ଯେଉଁ ତା ଛାତ ଉପରେ ଆସିକି ପଡ଼ିଛି। ଖତମ, ବାସ୍। ତାକୁ ଏତେ ମନା କରିଥିଲେ ଦୁଇ ଜଣ କି ପାଟି କରିବୁନି, ପାଟି କରିବୁନି, ପାଟି କରିବୁନି, କିନ୍ତୁ ପାଟି କଲା, ଖତମ। ତ ଯେତେବେଳେ କମ୍ବୁଗ୍ରୀବ ପଡ଼ିଛି ତଳେ, ସେତେବେଳେ ହଂସ ଦୁଇ ଜଣ କିଛି ସମୟ ସେ ଯେଉଁ ରାଜପ୍ରସାଦ ଚାରିପଟେ ଗୋଲ ଗୋଲ ଘୁରିଛନ୍ତି। କ'ଣ କରିବେ ଭାବିଲେ, ଆଉ ତ ନେଇପାରିବେନି ତାକୁ। ସେଠୁ ଯାଇକି ଗୋଟେ ଗଛ ଉପରେ ଚୁପଚାପ ବସିକି ମନ ଦୁଃଖରେ ବସିଛନ୍ତି ପିଲେ। ଆଉ ସେଠୁ ଟିକେ ପିଲେ ତା ପୂର୍ବରୁ ମୁଁ କହିଦେଉଛି, ସର୍ଟ ଟାଇପ୍ କିଛି ମନେ ରଖ କି ୟା ରିଲେଟେଡ଼ କିଛି ସର୍ଟ ଟାଇପ୍ ପଡ଼ିବ। କ'ଣ? ଯେତେବେଳେ କଇଁଚଟି ଆକାଶରେ ଉଡ଼ୁଛି, ସେତେବେଳେ ପିଲେ ଶୁଣ, ଆକାଶରେ ଉଡ଼ିଲା ସମୟରେ କିଛି ସର୍ଟ ଟାଇପ୍ ଅଛି। କ'ଣ? ବଗ କହିଛି। ବଗ କିଏ ପିଲେ? ବଗ। ବଗଟିଏ କହିଛି, ବଗର ମନ୍ତବ୍ୟ, ବଗଟିଏ କହିଛି ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ଯେ ହଂସମାନେ ପକ୍ଷୀ ହେଇକି, ଆକାଶର ପକ୍ଷୀ ହେଇକି ଗୋଟେ କଇଁଚକୁ ଉଡ଼େଇ ଉଡ଼େଇ ଆଣୁଛନ୍ତି, ତେଣୁ ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି ବଗ କହିଛି। ତ କୋଶ୍ଚିନ୍ ପରୀକ୍ଷାରେ କ'ଣ ପଡ଼ିବ? ପରୀକ୍ଷାରେ ପଡ଼ିବ ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି କିଏ କହିଛି? କିଏ କହିଛି ପିଲେ? ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି ବଗଟିଏ କହିଛି, ବଗ। ଖାଲି ସେତିକି ନୁହେଁ ପିଲେ, କାଉ କହିଛି, କାଉ, କୁଆ, କ୍ରୋ, କୁଆ କହିଛି ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ମୁଁ କାହିଁ କେତେ ଦିନରୁ ଭବିଷ୍ୟତବାଣୀ କରିଥିଲି, ଆଜି କଚ୍ଛପ ଦ୍ୱାରା ଆକାଶର ବିଜୟ ତାହାର ପରିଣତି। ତାମାନେ କାଉ କହିଲା, କାଉ କାଳେ ଭବିଷ୍ୟତବାଣୀ କରିଥିଲା କି ଆକାଶର ଭବିଷ୍ୟତ ଅନ୍ଧକାର, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କାଉ ଭବିଷ୍ୟତବାଣୀ କରିଥିଲା। ଆଉ ସେ ଯେଉଁ ଅନ୍ଧକାର ଭବିଷ୍ୟତବାଣୀ କେମିତି ଫୁଲଫିଲ୍ ହେଇଛି? କେମିତି ହେଇଛି ନା ଏଇ ହଂସମାନ, ସରି, କଇଁଚର ଆକାଶ ବିଜୟ। କଇଁଚ ଯେଉଁ ଆକାଶକୁ ଜିତିଗଲା, କଇଁଚ ଆକାଶରେ ଉଡ଼ିଲା, ତା ଯୋଗୁଁ ତାର ଭବିଷ୍ୟତବାଣୀ ସତ ହେଇଛି ଯେ ଆକାଶର ଭବିଷ୍ୟତ ଅନ୍ଧକାର। କାହାର? କାଉର ପିଲେ। ଏଇଟା ବି ପିଲେ ଇମ୍ପୋର୍ଟାଣ୍ଟ, ତ ଏଟାକୁ ଟିକେ ମନେ ରଖିବ। ଆହୁରି ଗୋଟେ ପିଲେ, ଆଉ ଗୋଟେ କୋଶ୍ଚିନ୍ କ'ଣ ପିଲେ, ଯେ ଘରଚଟିଆ ଓ ବତାସି, ଘରଚଟିଆ ଓ ବତାସି ଏମାନେ ଥିଲେ ସାଧାରଣ ପକ୍ଷୀ। ଘରଚଟିଆ ଓ ବତାସି ଇଏ ଥିଲେ ସାଧାରଣ ପକ୍ଷୀ। ଏମାନେ ଏଇ ଯେଉଁ ଦୃଶ୍ୟକୁ ଦେଖି ବିମୂଢ଼ ପାଲଟି ଗଲେ। ବିମୂଢ଼। ସାଧାରଣ ପକ୍ଷୀ କିଏ? ଘରଚଟିଆ ଓ ବତାସି ଏମାନେ ବିମୂଢ଼। ବିମୂଢ଼ ମାନେ ପିଲେ ଦେଖିକି ଆଶ୍ଚର୍ଯ୍ୟ, ପୁରା ଚୁପ୍, ମୂକ, ମୂକ ପାଲଟି ଗଲେ ଦେଖିକି। ଏବଂ ସମ୍ଭ୍ରାନ୍ତ ପକ୍ଷୀ କିଏ? ସମ୍ଭ୍ରାନ୍ତ ପକ୍ଷୀ ଚିଲ ଆଉ ପାରା। ଚିଲ, ପାରା, ସମ୍ଭ୍ରାନ୍ତ ପକ୍ଷୀମାନେ, ଚିଲ ଆଉ ପାରା ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କଲେ। ପିଲେ, ଏଇଠି ଦୁଇଟା କୋଶ୍ଚିନ୍, ସାଧାରଣ ପକ୍ଷୀ କିଏ ଆଉ ସମ୍ଭ୍ରାନ୍ତ ପକ୍ଷୀ କିଏ? ପ୍ରଥମ କୋଶ୍ଚିନ୍ ହେଉଛି ସାଧାରଣ ପକ୍ଷୀ କିଏ ଆଉ ସମ୍ଭ୍ରାନ୍ତ ପକ୍ଷୀ କିଏ? ତମେ କ'ଣ ଲେଖିବ? ସାଧାରଣ ପକ୍ଷୀ ହେଉଛି ଘରଚଟିଆ ଆଉ ବତାସି। ଘରଚଟିଆ, ବତାସି ଏମାନେ ସାଧାରଣ ପକ୍ଷୀ। ଆଉ ସମ୍ଭ୍ରାନ୍ତ ପକ୍ଷୀ କିଏ? ଚିଲ ଆଉ ପାରା ଏମାନେ ସମ୍ଭ୍ରାନ୍ତ ପକ୍ଷୀ। ଏଇଟା ପିଲେ ଇମ୍ପୋର୍ଟାଣ୍ଟ, ଭେରି ମଚ୍ ଇମ୍ପୋର୍ଟାଣ୍ଟ। ଆଉ ଘରଚଟିଆ ବତାସି ବିମୂଢ଼ ପାଲଟି ଗଲେ, ଆଉ ଚିଲ ଆଉ ପାରା ଏମାନେ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କଲେ। ଉଦ୍ବେଗ ମାନେ ଯେଉଁଟା କୁହନ୍ତି ରିଆକ୍ସନ୍ କିଛି, କି କ'ଣ ହେଲା ଇଏ? ସେମାନେ ସାଇଲେଣ୍ଟ ହେଇଗଲେ, କିନ୍ତୁ ଏମାନେ ଜୋର ଜୋର ଚିଲଉଛନ୍ତି। ଓକେ, ବାସ୍। ତାପରେ ପିଲେ ଯିବା ଆମେ ଯେଉଁଠି ଛୋଡ଼ି, ଯେଉଁଠି ଷ୍ଟୋରି ଆମେ, ଯେଉଁଠି ଆମେ ଷ୍ଟୋରି ଛାଡ଼ିଥିଲେ, ଯେଉଁଠି ଷ୍ଟୋରି ଛାଡ଼ିଥିଲେ କେଉଁଠି? ଯେଉଁଠି ଗଡ଼ି ପଡ଼ିଛି ସେ ତଳେ। କିଏ? କମ୍ବୁଗ୍ରୀବ ତଳେ ଗଡ଼ି ପଡ଼ିଛି। ଓକେ, ତ ରାଜ ନଅରରେ ସମସ୍ତେ ରାଜାଙ୍କ ସହିତ ସମସ୍ତେ ଉପସ୍ଥିତ ଅଛନ୍ତି, ଉପସ୍ଥିତ ଅଛନ୍ତି। ସେଇଠି କମ୍ବୁଗ୍ରୀବ କହିକି ପଡ଼ିଛି ବୁଦୁ। ତ ସବୁ ସଭାରେ ଯେତିକି ସବୁ ସଦସ୍ୟ ଥିଲେ, ସବୁ ସଦସ୍ୟ ଆସିକି ଚାରିପଟେ ଘେରିଗଲେ। ଘେରି ଯାଇକି ଯିଏ ତାଙ୍କର ଯେଉଁ ଥାନ୍ତି ନା ସବୁ ପ୍ରକାର ମନ୍ତ୍ରୀ, ଭୋଜନ ମନ୍ତ୍ରୀ ଯିଏ ଥିଲା, ଓକେ, ଯିଏ ଭୋଜନ ମନ୍ତ୍ରୀ, ଭୋଜନ ପ୍ରେମୀ ଯିଏ ଥିଲା ଯେଉଁ ମନ୍ତ୍ରୀ, ସେ କହିଲା, ବାহ, ଏଇଟା ହେଉଛି ଗୋଟେ ଦୁର୍ଲଭ ଧରଣର କଚ୍ଛପ, ସୁସ୍ୱାଦୁ କଚ୍ଛପ, ମସ୍ତ ଲାଗିବାକୁ ରାନ୍ଧିକି ଖାଇନେ ମସ୍ତ ଲାଗିବ। କିଏ କହିଲା? ତାଙ୍କର ଯିଏ ଭୋଜନ ପ୍ରେମୀ ମନ୍ତ୍ରୀ ଯିଏ ଥିଲେ। ତ କିନ୍ତୁ ଇଏ ତ ରାଜକୀୟ ତାଲିକାରେ, ଆମ ଯେଉଁ ଯେମିତି ରାଜାଙ୍କ ଖାଇବା ତାଲିକାରେ କିନ୍ତୁ କଚ୍ଛପ ଲେଖାଯାଇ ନାହିଁ। ତ ଲେଖାଯାଇ ନାହିଁ କି ତାକୁ ବାହାର ବି କରିନାହାନ୍ତି କି କିଛି ଅଛି ରାଜା ଖାଇବେ, କିଛି ଖାଇବେନି, କିଛି ଖାଦ୍ୟ ରାଜା ଖାଇବେନି ଲେଖା ହେଇଛି, କିଛି ଖାଦ୍ୟ ରାଜା ଖାଇବେ ଲେଖାଯାଇଛି, କିନ୍ତୁ କଚ୍ଛପ ତ କେଉଁଠି ଲେଖାଯାଇନି।
ଖାଇବେ କି ନ ଖାଇବେ କେଉଁଠି ଲେଖାଯାଇନି। ତ ମର୍ଯ୍ୟାଦା ପାଇପାରିବ, ହକଦାର, ରାନ୍ଧିପାରିବା, ରୋଷେଇ କରିପାରିବା, କିଛି ଅସୁବିଧା ନାହିଁ। ତ ତାଙ୍କର ଯିଏ ଜ୍ୟୋତିଷ ଥିଲେ ସେଠି, କବିରାଜ ଜ୍ୟୋତିଷ, ସିଏ କହିଲେ ସହସ୍ର ବର୍ଷରେ, ହଜାର ବର୍ଷରେ, ହଜାର ବର୍ଷରେ ଥରେ କଇଁଚ ପଡ଼େ ଆକାଶରୁ। କି କି ଗଣନା! ହଜାର ବର୍ଷରେ ଥରେ କଇଁଚ ଆକାଶରୁ ପଡ଼େ, ଆଉ ସେ ରୋଗ ବ୍ୟାଧି ଦୋଷ ଦୁର୍ବଳତାର ପ୍ରତିଷେଧକ ଔଷଧ ସିଏ। ଯାହାକୁ ରୋଗ ହେଇଛି, ବଡ଼ ବଡ଼ ରୋଗକୁ ସିଏ ନଷ୍ଟ କରିଦେବ। କିଏ? ଯିଏ କଇଁଚ ମାଂସ ଖାଇବ, ବଡ଼ ବଡ଼ ରୋଗ ବ୍ୟାଧି କଇଁଚ ମାଂସରୁ ନଷ୍ଟ ହେଇଯିବ। କିଏ କହୁଛି? କବିରାଜ ଜ୍ୟୋତିଷ। ତ ସଇଲା, ସମସ୍ତଙ୍କ ନଜର ଏବେ ତା ଉପରେ। ସମସ୍ତେ କହିଲେ ଆମକୁ ବଡ଼ ବଡ଼ ରୋଗ ହେଇଛି, ଆମେ ଖାଇବୁ। ଆଉ ସେ କବିରାଜ ପୁଣି କ'ଣ କହୁଛନ୍ତି, ଜ୍ୟୋତିଷ କ'ଣ କହୁଛନ୍ତି? ଆଜିଠାରୁ ମୁଁ ଗଣନା କରୁଛି, ଆଜିଠାରୁ 900 ବର୍ଷ 9 ମାସ 9 ସପ୍ତାହ ପରେ ଆଉ ଗୋଟେ ଗଛ ପଡ଼ିବ। 900 ବର୍ଷ କିଏ ବଞ୍ଚିଥିବ ସେତେବେଳକୁ? ତାହେଲେ ମନୋଜ ଦାସଙ୍କର ଏଠି ଲେଖା ହେଉଛି ପିଲେ, ଏଇଆ ମନେ ରଖ ପିଲେ, ସେ କହୁଛନ୍ତି ଯେଉଁମାନେ ଏଇଭଳି ଠକୁଛନ୍ତି ଲୋକମାନଙ୍କୁ, ସେ ସମୟରେ ବହୁତ ଲୋକମାନେ ଠକୁଥିଲେ କି ତନ୍ତ୍ର ମନ୍ତ୍ର ନାଁରେ, ଗୁଣିଗାଡ଼ି ନାଁରେ, ସେଇଠାରୁ ଦୂରେଇକି ରହ। 900 ବର୍ଷ ପରେ କଇଁଚ ପଡ଼ିବ, ଆମେ ବଞ୍ଚିଥିବା ନା ଦେଖିବା? ଓକେ, ତ 900 ବର୍ଷ ପରେ, 900 ବର୍ଷ 9 ମାସ 9 ସପ୍ତାହ ପରେ ଆଉ ଗୋଟେ କଇଁଚ ପଡ଼ିବ, ତ ମୋ ଭବିଷ୍ୟତ କ'ଣ କି? ରାଜା ପଚାରୁଛନ୍ତି, କହୁଛନ୍ତି ଏଇଟା ତ କାହିଁ ଭବିଷ୍ୟତବାଣୀ କରିନଥିଲ ଏଇଟା ପଡ଼ିବ ବୋଲି? ସେଠୁ ଇଏ ସାଙ୍ଗେ ସାଙ୍ଗେ ଜ୍ୟୋତିଷ ନା, ସାଙ୍ଗେ ସାଙ୍ଗେ ସେ କଥାକୁ କ'ଣ କହୁଛନ୍ତି? କହୁଛନ୍ତି ମୋର ଯେଉଁ ଭବିଷ୍ୟତବାଣୀ ରାଜାଙ୍କୁ କେନ୍ଦ୍ର କରି ହୋଇଥାଏ। ଦେଖ ପିଲେ, କଥା କହିବାର ଦେଖ ପିଲେ, ତାର ଯେଉଁ ଇଏ, ମୋର ଭବିଷ୍ୟତବାଣୀ କାହାକୁ କେନ୍ଦ୍ର କରି ହେଇଥାଏ? ରାଜାକୁ। ସେଇଥିପାଇଁ ମୁଁ ଏକଥାଟା ଗଣନା କରିନଥିଲି। ତ ତାପରେ ସମସ୍ତେ ପ୍ରୋବ୍ଲେମ୍ ବାହାର କଲେ ଯେ ଖାଇବ ବୋଲି କାହାକୁ? କଇଁଚ ମାଂସ, କାହିଁକିନା ରୋଗ ବ୍ୟାଧି ପାଇଁ ନା ଇଏ। ତ ରାଜା କହିଲେ ରାନ୍ଧ ରାନ୍ଧ, ଆଉ ଯାହାକୁ ରୋଗ ହେଇଥିବ ସେ ଖାଇବାକୁ। ସେନାପତି ଆଇଲା ପ୍ରଥମେ ପିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେନାପତି, ରାଜାଙ୍କର ସେନାପତି ଆସିକି କହୁଛି ମୋତେ ମୋ ଗୋଡ଼ ଗଣ୍ଠି ପ୍ରୋବ୍ଲେମ୍, ଗଣ୍ଠି ବାତ ମୋର ଦେଖାଦେଲାଣି, ଆଉ ମୁଁ ଯୁଦ୍ଧ କରିପାରୁନି, ମୁଁ ଟିକେ କଚ୍ଛ ମାଂସ ଖାଇଲେ ମୋ ଗଣ୍ଠି ବାତ ଠିକ୍ ହେଇଯିବ। କିଏ କହୁଛି? ସେନାପତି। ପୁରା ଟୋଟାଲ ସବୁ ମାନେ ବିଦେଶୀ ରାଜଦୂତ ବି ସେଠି ଅଛି। ସେଠି ସେ ତା ଆଗରୁ କହୁଛି କି ମୋ ଗଣ୍ଠି ବାତ, ମୁଁ ଯୁଦ୍ଧ କରିପାରୁନି, ତ ମୁଁ ଟିକେ କଚ୍ଛ ମାଂସ ଖାଇବି। ସେନାପତି କହିସାରିଲା ପରେ ସବୁ ତାପରେ ଆଗ୍ରହୀ ଖାଇବା ପାଇଁ। ମାନେ ଆମର ଯେଉଁ ବିଦେଶୀ ରାଜଦୂତ କହୁଛି ଆମ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଭଲ କରିବା ପାଇଁ ମୁଁ ବି ଟିକେ କଚ୍ଛ ମାଂସ ଖାଇବି। ଦେଖ ବିଦେଶୀ ରାଜଦୂତ। ଖାଲି ସେତିକି ନୁହେଁ ପିଲେ, ସମସ୍ତେ ମାନେ ଯେତିକି ସବୁ ଥିଲେ ସମସ୍ତେ କହୁଛନ୍ତି କି ଆମେ କଚ୍ଛ ମାଂସ ଖାଇବୁ। କିନ୍ତୁ ଏ ଦୁଇଟା ଇମ୍ପୋର୍ଟାଣ୍ଟ, ସେନାପତି ଆଉ ବିଦେଶୀ ରାଜଦୂତ କ'ଣ କ'ଣ କହିଥିଲେ। କିନ୍ତୁ ରାଜା କହିଲେ ଖାଇବ ଯେ ଠିକ୍ ଅଛି, କିନ୍ତୁ ଖାଲି ମୋତେ ଟିକେ କୁହ ସେ ଯେଉଁ ପଡ଼ିଲା ପୂର୍ବରୁ ସେ କ'ଣ କହିଥିଲା? ପଡ଼ିଲା ପୂର୍ବରୁ କଇଁଚଟି, ଯେଉଁ କମ୍ବୁଗ୍ରୀବ କଇଁଚ ଟିକେ କହିଥିଲା କ'ଣ? ଗୋଟେ କିଛି ତ ଗୋଟେ କହିଛି ପିଲେ, କ'ଣ କହିଥିଲା ମନେ ପକାଅ, ମୁଁ ତୁମକୁ କହିଛି ବୁଦୁ। ତ ରାଜା କହୁଛନ୍ତି କ'ଣ କହିଥିଲା ସେଇଟା ଟିକେ ମନେ ପକାଅ। ତ ତାଙ୍କ ଭିତରେ ଗୋଟେ, ମାନେ ତାଙ୍କ ଭିତରେ ଗୋଟେ ମନ୍ତ୍ରୀ ଅଛି ଯାହାର ବଡ଼ କାନ, ସବୁ କଥା ଯିଏ ଶୁଣେ। ତ ତାଙ୍କୁ ପଚାରିଲେ, ସେ କହିଲେ ରାଜା ମହାରାଜ, ସେ ବୁଦୁ କହିଥିଲା। ତ ରାଜା କହିଲେ ବୁଦୁ? ମୋତେ ବୁଦୁ କହିଥିଲା ନା ସିଏ ନା କାହାକୁ କହିଥିଲା? ସେଠୁ ଯାହାକୁ ବୁଦୁ କହିଥିଲା ସମସ୍ତେ ଏଠି ଆଗକୁ ପଳେଇ ଆସ, ଆଉ ନହେଲେ ତୁମକୁ ବାତିଲ ରୀତି ଦ୍ୱାରା ତୁମକୁ ବାହାର କରାଯିବ। ବାତିଲ ରୀତି ମାନେ କ'ଣ? ଯଦି କେହି ନ ମାନିଲେ ତାହେଲେ ଜଣ ଜଣ କରିକି ବାତିଲ କରିବା। ତ କେହି ମାନିଲେନି, କେହି ବୁଦ୍ଧୁ ବୋଲି ବୋକା ବୋଲି କେହି ମାନିଲେନି। ରାଜା କହିଲେ ଆମ ସେନାପତି ତ ବୁଦ୍ଧୁ ନୁହେଁ, ଆମର ଯେତିକି ମନ୍ତ୍ରୀମାନେ ଅଛନ୍ତି ମନ୍ତ୍ରୀମାନେ ଚାଲାକ ନହେଲେ ବୋକା, ଆଉ ମନ୍ତ୍ରୀମାନେ ତ କେହି ବୋକା ହେଇପାରିବେ ନାହିଁ। ଆଉ ବିଦେଶୀ ରାଜଦୂତ ଯିଏ ଅଛି ଇଏ ବି ବୁଦ୍ଧୁ ନୁହେଁ, କାହିଁକିନା ଇଏ ଗୋଟେ ଭଲ ସମ୍ପର୍କ ପାଇଁ ଏଠିକି ଆସିଛି, ଇଏ ବୁଦ୍ଧୁ ନୁହେଁ। ତ ସବୁ ବାତିଲ ରୀତି ଦ୍ୱାରା ଜଣାଗଲା କେହି ବୁଦ୍ଧୁ ନୁହନ୍ତି। ରାଜା କହିଲେ ବାକି ବଞ୍ଚିଲି ମୁଁ, ମୁଁ କ'ଣ ବୁଦ୍ଧୁ, ମୁଁ କ'ଣ ବୋକା? ରାଜା ବୁଦ୍ଧୁ ହେଲେ ଚଳିବ କି? ରାଜା ବୁଦ୍ଧୁ ହେଲେ ଚଳିବ ନାହିଁ। ତ ସମସ୍ତେ ସଭାସଦ ବର୍ଗ କାନ୍ଦୁଛନ୍ତି ବସିକି, ନା ରାଜା ଆପଣ ମହାରାଜ ବୁଦ୍ଧୁ ନୁହନ୍ତି। ତ ରାଜା କହିଲେ ଏଇ ବୁଦ୍ଧୁ ବ୍ୟାଧିରୁ, ବ୍ୟାଧି ମାନେ ପିଲେ ହେଉଛି ରୋଗ, ହଁ, ତ ଏଇ ବୁଦ୍ଧୁ ରୋଗରୁ ରକ୍ଷା ପାଇବା ପାଇଁ ପୁରା ଗୋଟା କଚ୍ଛ ମାଂସ ମୁଁ ଖାଇବି, ଆଣ ସେ କଚ୍ଛ ମାଂସ ମୁଁ ଖାଏ। ସବୁ କଇଁଚ ମାଂସକୁ ଧୋଇଲେ, ଧରିକି ସବୁ ଗିଳିଦେଲେ। ସଭାସଦବର୍ଗ ବସିଛନ୍ତି, ମନ୍ତ୍ରୀମାନେ ସବୁ ବସିଛନ୍ତି, ଇଏ ସବୁ କଇଁଚ ମାଂସକୁ ଖାଇଦେଲେ ଏକୁଟିଆ ରାଜା ବସିକି। ଖାଇସାରିଲା ପରେ ସବୁ ସଦସ୍ୟମାନେ ଚିଲଉଛନ୍ତି ସବୁ, ପାଟି କରୁଛନ୍ତି, ରାଜା ସବୁ ଖାଇଦେଲେ, ଖାଇଦେଲେ, ଖାଇଦେଲେ। ତ ରାଜା ଖାଇସାରିଲା ପରେ କହିଲେ, ମନ୍ତ୍ରୀକୁ ଡାଇରେକ୍ଟ କହୁଛନ୍ତି, ମନ୍ତ୍ରୀକୁ, ସରି, ବିଦେଶୀ ରାଜଦୂତକୁ କହୁଛନ୍ତି, ହେ ବିଦେଶୀ ରାଜଦୂତ, ତମର ଯେଉଁ ବଡ଼ ବଡ଼ ଯେଉଁ ମଇଁଷି ନାହିଁ ନା, ମଇଁଷି ଭଳିଆ ବିହଙ୍ଗ ପକ୍ଷୀ, ଯେଉଁ ମଇଁଷି ଭଳିଆ ବଡ଼ ବଡ଼ ପକ୍ଷୀ ଅଛି, ତା ଭିତରୁ ଯୋଡ଼ାଏ ମୋତେ ଆଣିଦେବ, ଦୁଇଟି ଦୁଇଟି ମୋତେ ଆଣିଦେବ। ନହେଲେ ଆମ ଯେଉଁ ସେନାପତି ଅଛି, ଆମ ସେନାପତି ଯୁଦ୍ଧ ଅଭାବରୁ ଗଣ୍ଠିବାତ ଭୋଗୁଛି, ସିଧା ଆମେ ଯୁଦ୍ଧ କରିମୁ ଯଦି ତମେ କ'ଣ ନ କରୁଛ, ଯଦି ତମେ ଦୁଇଟା ବଡ଼ ବଡ଼ ମଇଁଷି ଭଳିଆ ବିହଙ୍ଗ ନ ଆଣୁଛ। ସାଙ୍ଗେ ସାଙ୍ଗେ ସଭା ଚୁପ୍ ହେଇଗଲା। ରାଜାଙ୍କର ଏ ଡାଇଲଗ୍ ଶୁଣିକି ସବୁ ଚୁପ୍। ବିଦେଶୀ ରାଜଦୂତ ତାର ଯେଉଁ ବଡ଼ ବଡ଼ କଥା, ମିଛ କଥା କହୁଥିଲା, ସେ ଜାଣିଗଲା ରାଜା ପୁରା ରାଗିକି ଅଛନ୍ତି। ସିଏ ମୁଣ୍ଡ ଟୁଙ୍ଗାରି ଦେଲା, କହିଲା, "ହଁ ଆଜ୍ଞା, ହଁ ଆଜ୍ଞା" କହିଗଲା। ଆଉ ତାର ଦେଖା ଦର୍ଶନ ନାହିଁ। ଖତମ ଷ୍ଟୋରି, ଏଇଠୁ ଖତମ ପିଲା। ଏତିକି ହିଁ ଥିଲା ଷ୍ଟୋରି। ୟା ଭିତରେ କିଛି ଇମ୍ପୋର୍ଟାଣ୍ଟ ତୁମକୁ ଯେମିତି କହିଲି, ବଗ କ'ଣ କହିଥିଲା, କାଉ କ'ଣ କହିଥିଲା, ଓକେ, କମ୍ବୁଗ୍ରୀବ, ସଙ୍କଟ ବିକଟ ତାଙ୍କ ନାଁ, ଆଉ ତା ସହିତ ସେନାପତି କ'ଣ କହିଥିଲା, ଆଉ ତାଙ୍କର ଯେଉଁ ବିଦେଶୀ ରାଜଦୂତ କ'ଣ କହିଥିଲା, ତ ଇଏ ଇମ୍ପୋର୍ଟାଣ୍ଟ। ଆଉ ମଇଁଷି ଭଳିଆ କ'ଣ ନା, ମଇଁଷି ଭଳିଆ ତାଙ୍କ ଦେଶରେ ବିହଙ୍ଗ ଦେଖାଯାଆନ୍ତି, ମଇଁଷି ଭଳିଆ ବିହଙ୍ଗ। ଆଉ ସେମାନେ କାହାକୁ ଉଡ଼େଇ ନେଇଯାଆନ୍ତି? ଘୁଷୁରୀକୁ। ମନୋଜ ଦାସଙ୍କ ଷ୍ଟୋରି, ମସ୍ତ ଷ୍ଟୋରି ପିଲା, ଏନ୍ଜୟ କର। ଆଉ ତୁମ କାମ ହେଉଛି କି ଯଦି ତୁମେ ଚାହୁଁଛ ଏଇଭଳି ଷ୍ଟୋରି ଆମେ ଆଣିବା, ତାହେଲେ ମୋତେ କମେଣ୍ଟ କର ଆଉ ଭିଡ଼ିଓକୁ ଟିକେ ବେଶୀ ସେୟାର କର ପିଲେ। ଆଉ ତା ସହିତ ଯଦି ତୁମେ ଚାହୁଁଛ ପେଡ଼୍ କୋର୍ସ ପାଇଁ, ଯଦି ତୁମେ ଚାହୁଁଛ କି ଆମେ କ'ଣ କରିବା ନା, ଆମର ଯେଉଁ ଆପ୍ଲିକେସନରେ କ୍ଲାସ୍ କରିବା ପାଇଁ, ଯେ ଅନଲାଇନ୍ କ୍ଲାସ୍ କରିବା ପାଇଁ ତୁମମାନଙ୍କ ପାଇଁ କୌଣସି ବି ସବଜେକ୍ଟ, ତ ଆମର ଆପ୍ଲିକେସନ୍ ଜଲ୍ଦି ଆସୁଛି, ତ ଆମେ କ୍ଲାସ୍ ଷ୍ଟାର୍ଟ କରିବା, don't worry. ଆଉ thank you. ତୁମମାନଙ୍କର ଭଲ ପାଇବା ଯୋଗୁଁ ଆଜି ଆମ ଚ୍ୟାନେଲ୍ 7000 ପାଖାପାଖି ପହଞ୍ଚିବାକୁ ଯାଉଛି ସବସ୍କ୍ରାଇବର। ଆଉ ପିଲେ, ସେୟାର କର, ସାଙ୍ଗମାନଙ୍କ ପାଖରେ ସେୟାର କର। ଗୋଟେ ଯେଉଁ ପିଲାଟା ଆବଶ୍ୟକ କରୁଛି, ତା ପାଖରେ ଫୋନ୍ ଅଛି କିନ୍ତୁ ସେ ଟ୍ୟୁସନ୍ କୋଚିଂ ଯାଇପାରୁନି କିଛି ବି କାରଣରୁ, ତ ଯଦି ସିଏ ଟିକେ ବି ତୁମ ପାଇଁ ସେ ସୁବିଧା ସୁଯୋଗ ପାଉଛି, ତୁମ ଭିଡ଼ିଓ ଦେଖିକି ସେ କିଛି ବି ସୁବିଧା ପାଉଛି ପିଲେ, ତ ମନେ ରଖ, ତୁମକୁ ଭଗବାନ ବହୁତ ଆଶୀର୍ବାଦ ଦେବେ, ତୁମକୁ ଭଗବାନ ବହୁତ ଆଗକୁ ନେବେ। ତ ବହୁତ ଖୁସି ଲାଗେ ପିଲେ ତୁମମାନଙ୍କର କମେଣ୍ଟ ପଢ଼ିଲେ। ତ ପିଲେ, କମେଣ୍ଟ କର। ଆଉ କମେଣ୍ଟ ପଢ଼ିଲେ ମୁଁ ଟିକେ ଏନର୍ଜେଟିକ୍ ହୋଇଯାଏ ଆଉ ଟିକେ କରିବା ପାଇଁ ଭିଡ଼ିଓ। ତ ସେୟାର କର ପିଲେ। Thank you ପିଲେ।